ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ପ୍ରେସମିଟ୍ କରୁଛନ୍ତି। ଆସନ୍ତୁ ତାପରେ ପ୍ରଥମେ ନଜର ପକାଇ ନେବା, ତାପରେ ଫଟାଫଟ ଖବର ଉପରକୁ ଆସିବା।
17,72,000 ଚାଷୀ ପଞ୍ଜୀକୃତ ହୋଇଥିଲେ, କିନ୍ତୁ ତାର ଠିକ୍ ବର୍ଷେ ପରେ 2024-25ରେ 17,05,000 ଚାଷୀ ପଞ୍ଜୀକୃତ ହେଲେ। ପଞ୍ଜୀକୃତ ଚାଷୀମାନଙ୍କର ଭେରିଫିକେସନ୍ 23-24ରେ 17.35 ଲକ୍ଷ, 24-25ରେ 17.35 ଲକ୍ଷ ସମାନ। ଧାନ ବିକ୍ରି କରିବାର ପରିସଂଖ୍ୟାନ ହେଲା 23-24ରେ 13,36,000 ଚାଷୀ ଧାନ ବିକିଲେ ଏବଂ 24-25ରେ 16,60,000 ଚାଷୀ ଧାନ ବିକିଲେ। ମୁଁ ୟାର ଉଭୟ ବର୍ଷର ଯେଉଁ ପରିସଂଖ୍ୟାନ, ସେ ପରିସଂଖ୍ୟାନ ଦେଖିଲେ ଆପଣ ବହୁତ ପ୍ରଶ୍ନର ଉତ୍ତର ପାଇଯିବେ। 13.36 ଜାଗାରେ 15.32, ଏଇଟା ହେଲା ଅଭିବୃଦ୍ଧି ଯେଉଁ ଚାଷୀମାନେ ଧାନ ବିକିଲେ। ଧାନ କିଣା ଲାଖ ମେଟ୍ରିକ୍ ଟନ୍ରେ 23-24 58.03 ଲକ୍ଷ, 24-25 73.45। ଆଉ ଥରେ ମୁଁ ରିପିଟ୍ କରିଦେଉଛି, 23-24ରେ ଧାନ କିଣାର ପରିମାଣ 58.03 ଲକ୍ଷ ମେଟ୍ରିକ୍ ଟନ୍ ଥିବା ସମୟରେ ଠିକ୍ ବର୍ଷେ ପରେ ଓଡ଼ିଶାରେ 73.45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି ହେଲା। ମୋର ସାଧାରଣ ପ୍ରଶ୍ନ ଯେ ବିରୋଧୀମାନେ ଏ ବାବଦରେ ଟିକେ ଅଧ୍ୟୟନ କରନ୍ତୁ। ବର୍ଷ ବଦଳିଲା, ବର୍ଷ ବଦଳିବା ସାଙ୍ଗରେ ସାଙ୍ଗରେ ଧାନ ବିକ୍ରି ପ୍ରତ୍ୟେକ ବର୍ଷ ହୁଏ ଏବଂ 2024 ମଧ୍ୟ ଭାଗରେ ଇଏ ସରକାର ଦାୟିତ୍ୱ ନେଇଥିଲା। କାହିଁକି ବର୍ଷେ ପୂର୍ବେ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ବିକ୍ରି ହେଲା? 10 ବର୍ଷେ ତଳେ କାହିଁକି 10 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ବିକ୍ରି ହେଇନଥିଲା? MSP, minimum support price କୋଟି ଅନୁସାରେ 2023-24ରେ 12.66, 12,667.995, 12,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ର ଏଗେନଷ୍ଟରେ 24-25ରେ 12.6 ପହଞ୍ଚିଲା ଯାଇକିରି 15.4ରେ। ଚାଷୀ ବଢ଼ିଗଲେ କି ହଠାତ୍ ପ୍ରଡକ୍ସନ୍ ବଢ଼ିଗଲା? କ'ଣ କାରଣ ଯାର ଫଳରେ ଅଧିକ ଚାଷୀ ବିକ୍ରି କଲେ, ଅଧିକ ଧାନ ବିକ୍ରି ହେଲା ଏବଂ ଅଧିକ ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ରେ ପ୍ରଦାନ ମଧ୍ୟ ହେଲା? ଆଉ ଟିକେ ଯଦି ଆଗକୁ ଯିବେ, ଚଳିତ ବର୍ଷ ଖରିଫ ଚାଲିଛି ବିକ୍ରି, ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲିବ, ପୁଣି ରବି ଆଗକୁ ଅଛି। ମୁଁ ରବିର ମଧ୍ୟ ଆପଣଙ୍କୁ ଡାଟା ଦେଇଦେଉଛି। 23-24ରେ ରବି ଫସଲ number of farmers registered 2.77, as against that 2024-25 ରବିରେ number of farmer registered 3.38। 23-24ରେ number of farmers verified 2.71, 24-25ରେ number of farmers verified is 3.29। Again Number of farmers who sold their paddy in Rabi 23-24, only 1.96. I repeat, ବର୍ଷେ ତଳେ ସରକାର ଗଠନ ହେବାର ରବି ଫସଲ ବିକ୍ରିର ପରିମାଣ ହେଲା 1.96 ଲାକ୍ସ। ବର୍ଷେ ପରେ ମଧ୍ୟଭାଗରେ ସରକାରର ପରିବର୍ତ୍ତନ, କିନ୍ତୁ ସଂଖ୍ୟା ହେଲା 3.13, nearing double. Purchase of paddy in lakh metric ton 23-24 ରବିରେ 12.85। As against that, just after one year during the BJP government, the Rabi purchase of paddy 12.25 ଥିଲା ଯେଉଁଟା 23-24ରେ, ସେଟା ଆମେ ପହଞ୍ଚେଇଲୁ 19.64। ଏବେ ରବି ଆସିନାହିଁ, କିନ୍ତୁ ଖରିଫରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ ସଂଗ୍ରହ ଚାଲିବ ଏବଂ as on date number of farmer registered 19.68, which is almost the same. 31 ପର୍ଯ୍ୟନ୍ତ ୟା ପ୍ରିଭିୟସ୍ ଇୟରକୁ କ୍ରସ୍ କରିବ, ଏଇଟା 20.88କୁ କ୍ରସ୍ କରିବ, ନାଇଁ 17.5 ଥିଲା, କ୍ରସ୍ କରି ସାରିଲୁଣି ଆମେ। ନମ୍ବର ଅଫ୍ ଫାର୍ମର୍ସ ଭେରିଫାଏଡ୍ ଯେଉଁ ଚଳିତ ଖରିଫ ଋତୁରେ 19.37। ଏଇଟା ମଧ୍ୟ ବିଗତ ଖରିଫର ଯେଉଁ ପରିସଂଖ୍ୟାନ ତାକୁ ଅତିକ୍ରାନ୍ତ କରିସାରିଛି। Number of farmers who sold their paddy ବିଗତ ବର୍ଷ 16.6 ଥିଲା, ଚଳିତ ବର୍ଷ 14.83 ହେଇସାରିଲାଣି। ଆହୁରି ମାସେ 10 ଦିନ ଉପରେ ଅଛି ବିକ୍ରି କରିବା। ପ୍ରୋକ୍ୟୁରମେଣ୍ଟଟା ଯେଉଁଟା ବିଗତ ଠିକ୍ ଏଇ ସମୟରେ 19.19 ଥିଲା, 2024-25 ଖରିଫ ସମୟରେ ଲାଖ ମେଟ୍ରିକ୍ ଟନ୍ରେ ଧାନ ସଂଗ୍ରହ ହେଇଥିଲା 73.45। ଏବେ ଆମେ 64 ଲାକ୍ସ କ୍ରସ୍ କରି ସାରିଲୁଣି। ଇଏ ଷ୍ଟାଟିଷ୍ଟିକ୍ସ ଯେଉଁଟା, ତା ଅର୍ଥ ହେଉଛି ଦୁଇଟା ଦିଗ। ଗୋଟେ ଦିଗ ହେଉଛି ଯିଏ ଇନପୁଟ୍ ସବସିଡ଼ିର ଅଭାବ କାରଣରୁ ଧାନ ବିକ୍ରି ବହୁତ ଚାଷୀମାନଙ୍କ ପାଇଁ ବହୁତ ଉପଯୋଗୀ ହେଉନଥିଲା। ପରିଶ୍ରମ ଏବଂ ଖର୍ଚ୍ଚ ତୁଳନାରେ ଆୟଟା ବହୁତ ସନ୍ତୋଷଜନକ ହେଉନଥିଲା। ସେଥିପାଇଁ ଟ୍ରେଣ୍ଡଟା ବିପରୀତ ଦିଗରେ ଗତି କରୁଥିଲା। ଧାନ ଚାଷୀ ଏବଂ ଧାନ ଚାଷର ପରିମାଣଟା ମଧ୍ୟ କମୁଥିଲା। ଆଉ ଗୋଟେ ମଧ୍ୟ କାରଣ ଯେ ଚାଷୀମାନେ ଧାନ ଚାଷ ନ କରି ଅନ୍ୟ ଚାଷକୁ ମଧ୍ୟ ଓହ୍ଲେଇଥିଲେ ଅଧିକ ଉପାର୍ଜନ ପାଇଁ।
କିନ୍ତୁ ଓଡ଼ିଶାରେ ବିଜେପି ସରକାର ହେଲା ପରେ 800 ଟଙ୍କା ଇନପୁଟ୍ ସବସିଡ଼ି ଏବଂ 3100 ଟଙ୍କା ଧାନ କୁଇଣ୍ଟାଲ ହେଲା ପରେ ଯେଉଁମାନେ ବିମୁଖ ହେଇଥିଲେ ଏବଂ ଅନ୍ୟ ଚାଷ କରିବା ପାଇଁ ଓହ୍ଲେଇ ସାରିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ପୁଣି ଧାନ ଚାଷ କରିକିରି ଅଧିକ ଆୟ କରିବା ପାଇଁ ବାହାରିଲେଣି। ଇଏ ପରିମାଣଟା ମଧ୍ୟ ବହୁତ ବଡ଼ ପରିମାଣର ଚାଷୀ। ଯେତେବେଳେ 800 ଟଙ୍କା ଇନପୁଟ୍ ସବସିଡ଼ି ଘୋଷଣା ହେଲା, ଉତ୍ତରାଧିକାରୀ ସୂତ୍ରରେ ଧାନ କିଣିବା ପାଇଁ ଆମେ ଯେଉଁ ଭିତ୍ତିଭୂମି ପାଇଥିଲୁ, ସେ ଭିତ୍ତିଭୂମିରେ ଏତେ ସଂଖ୍ୟକ ଚାଷୀଙ୍କର ଧାନ ସଂଗ୍ରହ କରିବାଟା ମଧ୍ୟ ସହଜ ଏବଂ ସରଳ ନୁହଁ।
ବର୍ତ୍ତମାନ।